Hello guys, welcome to back my channel. ଆଉ ମୁଁ ଆଜି ଯାଇଥିଲି, ଦେଖନ୍ତୁ ଆଜି ପାଗ ତ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ପାଗ। ଆଉ ଏଇଟା ବର୍ଷା ବି ହେଉଛି, ଶୀତ ବି ହେଉଛି। ତାହେଲେ ଆମେ ଡ୍ରେସ୍ ଆମେ କ'ଣ ପିନ୍ଧିବା, ରେନିକୋଟ୍ ପିନ୍ଧିବା ନା ଏଟା ଆମେ ଇଏ ସୁଇଟର ପିନ୍ଧିବା?
ଥଣ୍ଡା ପାଗ ଆଉ
ଆପଣମାନେ ତ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆପଣ ବେସିକାଲି ଆମେ ଏଇ ପାଗରେ ଆଉ ମୁଁ ମଣ୍ଟୁ ଆଉ ମଣ୍ଟୁ ତାକୁ ବର୍ତ୍ତମାନ ଗୋଟେ ବ୍ରଏଲର ଧରିଛି ଆଉ ମୁଁ ଗୋଟେ ବ୍ରଏଲର ଧରିଛି। ଆଜି ବହୁତ ବଢ଼ିଆ ଫିଷ୍ଟ କରିବା। ଆପଣମାନେ ଆମ ଘରକୁ ଆସନ୍ତୁ, ଖାଇକି ଯିବେ। ବଢ଼ିଆ ଚିକେନ୍ ଆଜି, ଚିକେନ୍ ପକୋଡ଼ା, ଚିକେନ୍ କଷା, ଚିକେନ୍ ତରକାରୀ। ଆଉ ଏଇ ପାଗରେ ଆପଣମାନେ ବି ଚିକେନ୍ ଆଣିକି ଖାଆନ୍ତୁ।
ସବୁ ହେଇଛି।
ଆଉ ମଣ୍ଟୁ ଭାଇ, କିଛି କୁହ, ଆଜି ପାଗରେ କେମିତି କ'ଣ କରିବା, କ'ଣ ସ୍ପେଶାଲ ପାଗରେ କ'ଣ ଅଛି ଆଜି କରିବା, କ'ଣ କରିବା?
ଆଜି ହେଲା ଯେମିତି ଥଣ୍ଡା ଲାଗୁଛି, ଖାଲି ବ୍ରଏଲରକୁ କଷିକି ନହେଲେ ପକୋଡା ବନେଇକି ଖାଲି ଖାଇ ପିଇକି ଭୋଜି କରି ଏନ୍ଜୟ କରନ୍ତେ।
ଏ ଦେଖନ୍ତୁ ବ୍ରଏଲର, ଆପଣମାନେ ଦେଖ। ହଁ, ଆଉ କ'ଣ କ'ଣ ସବୁ ଆଜି ହବ? ବ୍ରଏଲର କଷା ଆଉ ବ୍ରଏଲର ରୁମା, ଏଟା ଆଉ ବ୍ରଏଲର ପକୋଡ଼ା ହବ, ଆଉ କ'ଣ ବ୍ରଏଲର କଷା ସବୁ ହବ, ଆଉ ବ୍ରଏଲର ଚଚୁରି ହବ।
ବ୍ରଏଲର ରୁମା ଆଉ ପକୋଡା। ହଁ,
ହଁ, ଆଉ ଆମର ପ୍ରଶାନ୍ତ ବାବୁ ଅଛନ୍ତି, ସମସ୍ତେ ଆଜି ରେଡି ପୁରା।
ପୁରା ଖାଇକି ଆଜି ପୁରା ଆମର ଏଇନା ଭୋଜି ହବ, ଭୋଜି ଭୋଜି।
ଆମେ ଖାଇକି ପୁରା ଭୋଜି ହବ, ପୁରା ଖାଇକି ଆମେ ପୁରା ବୁଲିବୁ। ଏଇ ପାଗରେ ଆପଣମାନେ ଦେଖୁଛନ୍ତି, ମୁଁ ତେଣୁକରି ଆଜି ସିଲେକ୍ଟ କରିପାରିଲିନି ଯେ ସୁଇଟର ପିନ୍ଧିବି କି ରେନିକୋଟ୍ ପିନ୍ଧିବି, ତେଣୁକରି ମୁଁ ଖାଲି ସାର୍ଟଟା ପିନ୍ଧିଛି। ଆଉ ଏଟା ପାଗ ଯେ ଦୁଇ ପ୍ରକାର ପାଗ, ଏବଂ ମାନେ ଥଣ୍ଡା ବି ଲାଗୁଛି, ବର୍ଷା ବି ହେଉଛି।
ମୁଁ ବି ଖାଲି ସାର୍
ତେଣୁକରି ମୁଁ କହିଲି କାହାକୁ ଦୁଃଖ ହେବ, ରେନିକୋଟ୍ ପିନ୍ଧିଲିନି ଆଉ ସୁଇଟର ବି ପିନ୍ଧିଲି। ଆମର ମଣ୍ଟୁ ବାବୁ ମଧ୍ୟ କିଛି ପିନ୍ଧି ନାହାନ୍ତି। ଆପଣମାନେ କ'ଣ ପିନ୍ଧୁଛନ୍ତି ଆଜି ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ।
ପ୍ରଶାନ୍ତ ବାବୁ ବି ପିନ୍ଧିଲେ,
ଆଉ କ'ଣ ହେଉଛି ଆପଣମାନଙ୍କ ଘରେ ସମସ୍ତେ କମେଣ୍ଟ କରି ଜଣେଇବେ। ଆଉ ଚାଲନ୍ତୁ ସମସ୍ତେ ଆଜି ଏନ୍ଜୟ କରନ୍ତୁ, ବ୍ରଏଲର କଷିକି ଖାଆନ୍ତୁ, ପୁରା ସ୍ପେଶାଲ ଆଜି ପାଗ। ଆଉ ଏ ପାଗରେ କେହି ଆପଣମାନେ ବୁଲିବା ପାଇଁ ଯାଆନ୍ତୁ ନାହିଁ, ଆଉ ଜ୍ୱର ହେବ, ଏହା ହିଁ ମୋର ରିକ୍ୱେଷ୍ଟ।
ସ୍ପେଶାଲ ପାଗ।
ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।